Good evening friends. ପାଖାପାଖି 2 ଦିନ ହେଲା ମୁଁ ଭିଡ଼ିଓ ଛାଡ଼ି ନାହିଁ। ଆଜି ଏଇଟା ସନ୍ଧ୍ୟା ଟାଇମ୍, ମୁଁ ଏବେ ବାହାରୁଛି ଆମର ବଜାର ଯିବା ପାଇଁ। ବଜାର ଯିବି, ସେଠି ଆଜି ଗୋଟେ ନୂଆ ପ୍ରକାରର ଭିଡ଼ିଓ ବନେଇବାର ମୋର ଯୋଜନା ଅଛି। ତ ଚାଲନ୍ତୁ ବଜାରକୁ ଯିବା। ତ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ଏଇଟା ହେଉଛି ଆମର ରିଆମାଳ ବଜାର ଦୃଶ୍ୟ।
କାଲି ପେପରରେ ବାହାରିବା ଦରକାର।
ପେପରରେ ନାହିଁ।
ବରିଷ୍ଠ ସାମ୍ବାଦିକ ଚାଟ୍ ଖାଉଛନ୍ତି।
ଏଇ ଶାନଦାର ବନା, ହାଲକା ବନେଇଲେ ଆଉ ଆମେ ନାଇଁ ଛାଡ଼ୁ।
ନାଇଁ, ଛାଡ଼ିବନି, ବନେଇବନି। ଏଟା ଅଲଗା ଚାଟ ନା, ରିଆମାଳ ଚାଟ ସେଟା ଲାଗିବ ନା, ଭଲ କି ଲାଗିବ, ଯୋଉଟା କି ଭଲ କି ଭଲ ଟେଷ୍ଟ।
ଏତେ ପରିଶ୍ରମ କଲାନି ତାକୁ।
ଆଜ୍ଞା, ଚାଟ ରେଡ଼ି ହେଇଗଲା।
ଦେ। ଥାଳି ସାଙ୍ଗରେ ଆଜି ବର୍ଷା ପାଗରେ ଇଚ୍ଛା ହେଲା ଚାଟ୍ ଖାଇବା ଲାଗି। ତ ଗୋଟେ ଯୋଜନା କଲୁ ଯେ ଚାଟ୍ ଖାଇବା ଠିକ୍ ଅଛି, ବଟ୍ 2 ଦିନ ହେଲା ମୁଁ ଯେଉଁ ଭିଡ଼ିଓ ଛାଡ଼ି ନେଇଥିଲି, ଆଜି ପ୍ଲାନ୍ କଲି ନାହିଁ ଆଜି ଚାଟ୍ ଖାଇବା। ଆଉ ଆମ ଏରିଆର କିଛି ଚନ୍ଦନ ହୋଟେଲ ଅଛି, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠି ପୁରା ଦେଶୀ, ଆପଣମାନେ ଦେଖିବେ ପୁରା ଦେଶୀ ଚାଟ୍, ମାନେ ଆପଣଙ୍କୁ ନା ଏସିଡ଼ ଗ୍ୟାଷ୍ଟ୍ରିକ୍ କିଛି ହେବ, ଆରାମରେ ଆସିକିରି ଖାଇବେ। ପୁରା ଚେୟାର ଟେବୁଲ୍ ପଡ଼ିଛି, ଫ୍ୟାନ୍ ଲାଗିଛି, ପୁରା କୁଲିଂରେ ଗାନା ବି ବାଜୁଛି, ଆରାମରେ ଖାଇବେ। ଆଉ ଇଭିନିଂ ଟାଇମ୍ଟାକୁ ପୁରା ଫୁଲ୍ ଏନ୍ଜୟ କରିବେ। ସରୋଜ ଭାଇ, ଟିକେ ଆମକୁ ହାଇ କରିଦିଅ। ଇଏ ହେଉଛନ୍ତି ସରୋଜ ଭାଇ, ଆମ ଏରିଆର ଜଣେ ଭଲ ବଡ଼ ବିଜେପି ନେତା। ଆପଣ ଯେତେବେଳେ ବି ସନ୍ଧ୍ୟାରେ ଏଠିକି ଆସିବେ, ନିହାତି ଭାବରେ ବିଭିନ୍ନ ଅଞ୍ଚଳର ବହୁତ ଲୋକ ଏଠି ଆସିକି ସନ୍ଧ୍ୟା ଟାଇମ୍ରେ ଚାଟ୍ ଖାଉଥିବେ। ଆଉ ଏ ହୋଟେଲର ଖାସିୟତ ଅଛି, ଆପଣମାନେ ଡେ ମିଲ୍ ଖାଇପାରିବେ, ନାଇଟ୍ ମିଲ୍ ଖାଇପାରିବେ, ମତଲବ ନାଇଁନ କିଛି, ଟିଫିନ୍ ଖାଇପାରିବେ, ମିଠା ବି ନେଇପାରିବେ, ବଟ୍ ୟାର ଟାଇପିକ୍ ଆଇଟମ୍ ହେଉଛି ଚାଟ୍। ଆପଣ ଚାଟ୍ ଖାଇବେ।
ସ୍ପେଶାଲ ସ୍ପେଶାଲ।
ସ୍ପେଶାଲ।
ଦହି ପଖାଳ, ଦହି ପଖାଳ।
20 ଟଙ୍କାରେ ପୁରା ପେଟ ଭରିକିନା ଯିବେ। ଆଉ ଚାଟ୍ ଖାନା ବଢ଼ିଆ ହେଇଗଲା। ତେବେ ଆସୁନ୍ ରିଆମାଳ ଚନ୍ଦନ ହୋଟେଲରେ ବସିବେ, ଶାନଦାର ଚାଟ୍ ଖାଇବେ ଆଉ ଯିବେ। ଧନ୍ୟବାଦ।